ନମସ୍କାର। ନବବର୍ଷରେ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା। ଅପଲକ ନୟନରେ ମାର ଫଟୋଟିକୁ ଚାହିଁ ରହି ତା ଆଖିର ନମନୀୟତାକୁ ବୁଝିପାରିଛି ଆଜି। ଦୁହିତାରୁ ମୋ ମାତୃତ୍ୱ ଯାତ୍ରାର ମୂକସାକ୍ଷୀ ସିଏ। ସତରେ ସତରେ ତାରି ପ୍ରେରଣା ପାଇ ଏ ଅନ୍ତର୍ଦ୍ୱନ୍ଦ୍ୱରୁ ମଧ୍ୟ ବାହାରି ଆସିଛି ମା। ନିତୁ ଆବେଗ ତଟିନୀର ଆଉ ଏକ କବିତା ମୋ ନିଜସ୍ୱ ପ୍ରତ୍ୟକ୍ଷ ଅନୁଭୂତି ଉପରେ। କବିତାର ଶୀର୍ଷକ ଅଲିଅଳି, ଯାହାକୁ ମୁଁ ଉତ୍ସର୍ଗ କରୁଛି ସମସ୍ତ ମାଆମାନଙ୍କୁ। ତେବେ ଆସନ୍ତୁ ନା ଶୁଣିବା କବିତା ଅଲିଅଳି। ସବୁକିଛି ତ ଚାଲୁଥିଲା ଗତାନୁଗତିକ ଧାରାରେ, ସ୍ୱପ୍ନରେ କିଏ ବା ଭାବିଥିଲା ସାମ୍ନା କରିବାକୁ ପଡ଼ିବ ସମୟକୁ ମଣିଷ ପୁଣି ଏପରି ଭାବରେ। ଆନମନା ଥିଲି ତା ପାଇଁ, କ'ଣ ଖାଉଥିବ, କିପରି ଚଳୁଥିବ ଏ ବନ୍ଦ ସମୟରେ କିଛି ଶିଖିନଥିବା ଏକୁଟିଆ ଝିଅଟି ମୋର। ପ୍ରଥମେ ପ୍ରଥମେ ସକାଳୁ ସକାଳୁ କିନ୍ତୁ ଶୁଭୁଥିଲା ଫୋନରେ ତାର ଥରିଲା ସ୍ୱର। ଉତ୍କଣ୍ଠାର ସହିତ ପଚାରୁଥିଲା ଡାଲମା ଓ ଖେଚୁଡ଼ିର କଥା। ରାତିର ଶୋଇବା ପୂର୍ବରୁ ମୁଁ କିନ୍ତୁ ପଚାରୁଥିଲି, ମାରେ, କେମିତି ଥିଲା ଆଜିର ଦିନ ତୋର? ଓଦା ଓଦା ଭାବ ବି ଥିଲା ମୋ କଣ୍ଠରେ, ଲୁଚାଇବାକୁ ଯାଇ ଧରା ପଡ଼ୁଥିଲି ଅଲିଅଳି ପାଖରେ। ଜିରା କି ପାନମଧୁରୀର ଫରକ ଜାଣିନଥିବା ଝିଅଟି କିନ୍ତୁ ବେଶ ଦମ୍ଭିଲାରେ, ବେଶ ଦମ୍ଭିଲାରେ ବଖାଣୁଥିଲା ତା ହାଣ୍ଡିଶାଳର କଥା, ଜଣାଇବାକୁ ଦେଉନଥିଲା ତା ଅପରାଗର ବ୍ୟଥା। ଆଖି ମିଚୁଳା ଆଖି ମିଚୁଳା ଖେଳୁଥିଲା ବେଶ ମୋ ସାଥେ, ଖାଲି ଗୋଟେ କଥା କହୁଥିଲା, ମା, ମା, ସବୁ ଠିକ୍ ଥିଲା ଯେ, କିନ୍ତୁ ନଥିଲା, ନଥିଲା ସେ ସ୍ୱାଦ ତୋ ହାତ ରନ୍ଧାର। ଆଜି ମୁଁ ପରିତୃପ୍ତ ଝିଅର ଖିଲଖିଲ ହର୍ଷରେ। ଶୋଇପାରିବି ମୁଁ ଅତି ସ୍ୱଚ୍ଛନ୍ଦରେ। ବର୍ଷ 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 ପଛରେ ପଡ଼ି ପଡ଼ି ଯାହାକୁ ଲାଇଟରଟେ ବି ଜଳାଇବା ଶିଖାଇ ପାରିନଥିଲି, ଏଇଟା କର, ସେଇଟା ସଜାଡ଼ି ରଖ, ଏସବୁ କହି କହି ଥକି ସାରିଥିଲି, ଚିଡ଼ୁଥିଲି, ରାଗୁଥିଲି ତା ବେସଣ୍ଠଣା କାମରେ, ଅସହାୟ ହୋଇ ପଡ଼ୁଥିଲି ମୋର ମାତୃତ୍ୱରେ। ବିରାଟ ପ୍ରଶ୍ନବାଚୀଟିଏ ସୃଷ୍ଟି କରିସାରିଥିଲି ମୋ ଲାଳନ ପାଳନରେ। କିନ୍ତୁ ଏ କ'ଣ ଦେଖୁଛି? ଏଇ କିଛି ଦିନ ଭିତରେ ସେ ନିଜକୁ ସଜାଡ଼ି ନେଇଛି ଖୁବ୍ ନିଖୁଣ ଭାବରେ। ଖାଲି ରୋଷେଇରେ ନୁହଁ, ଖାଲି ରୋଷେଇରେ ନୁହଁ, ପରିପକ୍ୱତା ପାଇଛି ତା ନିଜ ଜୀବନଚର୍ଯ୍ୟାରେ। ହେ ମାତୃଗଣ, ତମେ କେବେ ବି ନିଜକୁ ଅସହାୟ ମଣନି। ଚେଷ୍ଟା କର, ଚେଷ୍ଟା କର ନିରୁତା ଭାବେ ଶିଖାଇବାକୁ କିଛି କିଛି, କିନ୍ତୁ ଜୋର ଜବରଦସ୍ତ ନୁହଁ। ମୁକ୍ତ ବିହଙ୍ଗ ପରି ଉଡ଼ିବାକୁ ଦିଅ ସେମାନଙ୍କୁ, ନିଜ ଇଚ୍ଛାରେ ବଞ୍ଚିବାକୁ ଦିଅ। ଖାଲି ସଠିକ୍ ରାସ୍ତାଟିକୁ ଟିକେ କଢ଼େଇ ନିଅ, ସଂଗ୍ରାମ କରିବା ଶିଖାଇ ଦିଅ। ପଡ଼ି ଉଠି ପାଇଯିବେ ଜୀଇଁବାର ରାହା, ହାସଲ କରିନେବେ, ହାସିଲ କରିନେବେ ତା ଭିତରୁ ସମସ୍ତ କଳା ଓ କୌଶଳ। ଜୀବନ ଯୁଦ୍ଧରେ, ଜୀବନ ଯୁଦ୍ଧରେ ହେବେନି କେବେ ବି ସେମାନେ ପରାସ୍ତ ସୈନିକ। ଧନ୍ୟବାଦ।